ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଭୁବନେଶ୍ୱରରେ। ସିଧାସଳଖ ସେ ଆସୁଛନ୍ତି ନବୀନ ନିବାସ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ। ଇଏ ମମତା ବାନାର୍ଜୀଙ୍କ କାରକେଡର ଦୃଶ୍ୟ ଆପଣ ଦେଖୁଛନ୍ତି। ରାଜ୍ୟର ଅତିଥି ଭାବରେ ଆସିଛନ୍ତି। ତାଙ୍କୁ ସବୁ ପ୍ରକାରର ପ୍ରୋଟୋକଲ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ତାଙ୍କର କାରକେଡ ଜନିତ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ସେ ଗତ 2 ଦିନ ଧରି ପୁରୀରେ ଥିଲେ, ଏବେ ନବୀନ ନିବାସକୁ ଆସୁଛନ୍ତି। ହକି ବିଶ୍ୱକପ୍ ସମୟରେ ଓଡ଼ିଶାରୁ ଏ ମମତା ବାନାର୍ଜୀଙ୍କର କାର୍ ସିଧାସଳଖ ସେ ନବୀନ ନିବାସ ଭିତରକୁ ପ୍ରବେଶ କରୁଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ସାକ୍ଷାତ କରିବେ। ତାଙ୍କ ଗାଡ଼ି ସିଧାସଳଖ ନବୀନ ନିବାସ ଭିତରକୁ ପ୍ରବେଶ କରିଛି। ଆପଣ ଦେଖୁଛନ୍ତି ଏ କାରକେଡର ସିଧାସଳଖ ଚିତ୍ର। ଅତ୍ୟନ୍ତ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ନବୀନ ନିବାସକୁ ଅଣାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସେ ସାକ୍ଷାତ କରିବେ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଓଡ଼ିଶାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗର। ପ୍ରିୟ, ମମତା ବାନାର୍ଜୀଙ୍କର କାରକେଡ୍ ଆସି ପହଞ୍ଚିଲା ଏବଂ ତାଙ୍କ ଗାଡ଼ି ଆମେ ଦେଖିଲୁ ସିଧାସଳଖ ନବୀନ ନିବାସ ଭିତରକୁ ଯାଇଛି। କ'ଣ ସୂଚନା ରହିଛି, କେତେ ସମୟ ଧରି ଆଲୋଚନା ହୋଇପାରେ ବା ପୂର୍ବ ନିର୍ଦ୍ଧାରିତ କିଛି ପ୍ରସଙ୍ଗ ରହିଛି କି?
ଦେଖନ୍ତୁ, ମମତା ବାନାର୍ଜୀଙ୍କ ଯୋଉ ଟାଇମିଂ ରହିଥିଲା 4:30, 4:30ରେ ସେ ଭେଟିବେ ମୁଖ୍ୟମନ୍ତ୍ରୀଙ୍କୁ। ସନ୍ଧ୍ୟା 6ଟା ବେଳେ ତାଙ୍କର ଫ୍ଲାଇଟ୍ ଅଛି, ଯୋଉଟାକି ଫେରିବ, ୱେଷ୍ଟବେଙ୍ଗଲ ଫେରିବ। ତେଣୁ ଏଇ ସବୁ ଭିତରେ କେତେ ସମୟ ସେ ଆଲୋଚନା କରୁଛନ୍ତି, କାରଣ 6 ଘଣ୍ଟା ପୂର୍ବରୁ ତାକୁ ଏୟାରପୋର୍ଟ ଯିବାର ଅଛି। ଏୟାରପୋର୍ଟ ପୂର୍ବରୁ କଣ ଆଲୋଚନା ଅନେକ ଲୋକ ବହନ କରୁଛନ୍ତି। ମୋଟାମୋଟି ଭାବେ ଆମେ କହିବାକୁ ଗଲେ ଏବେ ପହଞ୍ଚି ସାରିଲେଣି, ମୁଖ୍ୟମନ୍ତ୍ରୀ ବାନାର୍ଜୀ ପହଞ୍ଚି ସାରିଛନ୍ତି ନବୀନ ନିବାସ। ଆଉ ଯେଉଁଥିପାଇଁ କି ବିଶେଷ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଓଡ଼ିଶା ପୋଲିସ। ସେମାନେ ଶିକ୍ଷା ପୁରୀରୁ ଆସିକି ପହଞ୍ଚିଛନ୍ତି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ତାଙ୍କର ବଙ୍ଗୀୟ ପର୍ଯ୍ୟଟକଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଉଛି, ଅନ୍ୟାନ୍ୟ ସବୁ କଥା କୁହାଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ ଅନେକ ଦିଗରେ ହୁଏତ ଆଲୋଚନା ହୋଇପାରେ। ସେ ବଙ୍ଗୀୟ ପର୍ଯ୍ୟଟକଙ୍କ ପାଇଁ ଭବନ ହଉ ବା ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ମିଟିଂ ସହିତ କଥା, ଓଡ଼ିଶା ପୂର୍ବାଞ୍ଚଳର ଆଉ କଣ କଣ ଦାବି ରହିଛି, ଅନେକ କଥାର ଆଲୋଚନା କରାଯାଉଛି। ସମ୍ଭାବନା ରହିଛି ଯେ ଅନେକ କଥା
ଅନେକ କଥାର ଆଲୋଚନା କରାଯାଉଛି। ସମ୍ଭାବନା ରହିଛି ଯେ ଅନେକ କଥା ଆଲୋଚନା ହୋଇପାରେ, କାରଣ ଦୁଇ ଜଣଙ୍କର, ଏହି ଦୁଇ ଦିଗ୍ଗଜ ନେତାଙ୍କର, ମୁଖ୍ୟମନ୍ତ୍ରୀଙ୍କର ସମ୍ପର୍କ ବି ବହୁତ ଭଲ। ସେ ବ୍ୟକ୍ତିଗତ ସ୍ତରରେ ହେଉ ବା ରାଜନୈତିକ ସ୍ତରରେ ହେଉ, ସେ ଦୁଇ ଜଣଙ୍କର ସମ୍ପର୍କ ବହୁତ ଭଲ। ତେଣୁ ଏସବୁ ଭିତରେ ଗୋଟେ ପଲିଟିକାଲ ଷ୍ଟଲୱାର୍ଟ ଯେଉଁ କୁହନ୍ତି ନ୍ୟାସନାଲ ପଲିଟିକ୍ସର, ଏ ଦୁଇ ଜଣ ରହିଛନ୍ତି। ଏଇ ଯେଉଁ ଦବଦବା ସେମାନେ ରଖିଛନ୍ତି, ତାହା ନିଶ୍ଚିତ ଭାବେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିବ। ମୁଖ୍ୟମନ୍ତ୍ରୀଙ୍କୁ ଏଇ ଦୁଇ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ପରସ୍ପରକୁ ଭେଟୁଛନ୍ତି, ଯାହା ଗୋଟେ ବଡ଼ ସିମ୍ବଲ ଦେଉଛି ଯେ କିଛି ବି ଗୋଟେ ସେ ଯେଉଁ ଆଲୋଚନା ବି କରନ୍ତୁ, ଯେଉଁ ଦିଗରେ ବି କରନ୍ତୁ, ସେ ବ୍ୟକ୍ତିଗତ ହେଉ ବା ରାଜନୈତିକ ହେଉ, ତା ଅନେକ ଗୁରୁତ୍ୱ ବହନ କରିବ। ସେ ଜାତୀୟ ରାଜନୀତି ହେଉ, ରାଜ୍ୟ ରାଜନୀତି ହେଉ, ସବୁଥିରେ ଗୁରୁତ୍ୱ ବହନ କରିବ। ତେଣୁ ମୋଟାମୋଟି ଭାବେ ଆମେ କହିବାକୁ ଗଲେ ମମତା ବାନାର୍ଜୀ ପହଞ୍ଚି ସାରିଲେଣି ନବୀନ ନିବାସ। ସେ ଭେଟୁଛନ୍ତି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆଉ ଯେଉଁଥିପାଇଁ ବିଶେଷ କରି ବହୁ ବନ୍ଦୋବସ୍ତ ମଧ୍ୟ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ତାଙ୍କ ସୁରକ୍ଷା କୁହନ୍ତୁ ବା ଅନ୍ୟାନ୍ୟ ବ୍ୟବସ୍ଥା କଥା କୁହନ୍ତୁ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନବୀନ ନିବାସ ରହିଛି, ମୁଖ୍ୟମନ୍ତ୍ରୀଙ୍କର ବାସଭବନ, ସେଠି ପହଞ୍ଚନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆପଣ ଯେମିତି ଉଲ୍ଲେଖ କରୁଥିଲେ, ଆମେ ମଧ୍ୟ କାରକେଟ୍ ଦେଖୁଥିଲୁ, ମମତା ବାନାର୍ଜୀଙ୍କର ସେ ଗାଡ଼ି ପ୍ରବେଶ କଲା। ଯେହେତୁ ଉଭୟ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ପରସ୍ପରକୁ ସାକ୍ଷାତ କରୁଛନ୍ତି, ଉଭୟଙ୍କ ମଧ୍ୟରେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଯଦି ବା ମମତା ପୂର୍ବରୁ ଏହାକୁ ଏକ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କହିଛନ୍ତି। ହକି ବିଶ୍ୱକପ୍ ସମୟରେ ତାଙ୍କୁ ନିମନ୍ତ୍ରଣ କରିବାକୁ ଓଡ଼ିଶାରୁ ମନ୍ତ୍ରୀ ଯାଇଥିଲେ। ସେତେବେଳେ କାର୍ଯ୍ୟବ୍ୟସ୍ତତା କାରଣରୁ ସେ ଓଡ଼ିଶାର ହକି ବିଶ୍ୱକପ୍ରେ ଯୋଗ ଦେଇପାରିନଥିଲେ, କିନ୍ତୁ କହିଥିଲେ ଯେତେବେଳେ ବି ଓଡ଼ିଶା ଆସିବେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ଗତକାଲି ସେ ଯେଉଁ ଆପଣଙ୍କର ସିପ ସରୁବାଲି ରହିଛି, ସେ ଅଞ୍ଚଳରେ ପଶ୍ଚିମବଙ୍ଗର ଯେଉଁ ନିବାସ ସେଠି କରାଯିବ ତା ପାଇଁ ପ୍ରସ୍ତାବିତ ଜମିକୁ ବୁଲି ଦେଖିଥିଲେ। ପ୍ରିୟ, ଆଉ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ଯେହେତୁ 2024ରେ ନିର୍ବାଚନ ରହୁଛି, ସାଧାରଣ ନିର୍ବାଚନ, ତା ପୂର୍ବରୁ ମମତା ବାନାର୍ଜୀ ନବୀନ ପଟ୍ଟନାୟକଙ୍କର ସାକ୍ଷାତ ଆଲୋଚନା ଇଏ ସ୍ୱାଭାବିକ ଭାବରେ ଗୋଟେ ରାଷ୍ଟ୍ରୀୟ ରାଜନୀତିରେ ଚର୍ଚ୍ଚାର ପ୍ରସଙ୍ଗକୁ ଆସୁଛି। ଆମେମାନେ ଯେତେ ଏ ପ୍ରସଙ୍ଗକୁ ସୌଜନ୍ୟମୂଳକ କହିଲେ ବି, କିନ୍ତୁ ବିଭିନ୍ନ ଗଣମାଧ୍ୟମ ବା ରାଷ୍ଟ୍ରୀୟ ସ୍ତରରେ ଏ ଚର୍ଚ୍ଚାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆହେଉଛି। ଏ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଆମେ ଗୋଟାଏ ଦିଗକୁ ଦେଖିବା ଯେ 2024 ନିର୍ବାଚନ ଗୋଟେ ପଶ୍ଚିମବଙ୍ଗରେ ନାହିଁ, କିନ୍ତୁ ସେମାନଙ୍କର ଏମ୍ପି ସିଟ୍ ପାଇଁ ସେମାନେ ଲଢ଼ିବେ। କିନ୍ତୁ ଓଡ଼ିଶାରେ ରହୁଛି ପ୍ରତ୍ୟକ୍ଷ ଭାବେ ବିଧାୟକ ପାଇଁ ଆଉ ସାଂସଦ ଉଭୟ ପଦ ପାଇଁ ରହୁଛି। ତେଣୁ ମୋଟାମୋଟି ଭାବେ ଯେତେବେଳେ ଗୋଟେ କମ୍ୟୁନିଷ୍ଟ ସରକାରକୁ ଭାଙ୍ଗିକି, 40 ବର୍ଷର କମ୍ୟୁନିଷ୍ଟ ସରକାରକୁ 2011ରେ ମମତା ବାନାର୍ଜୀ ଆସିଲେ, କଣ୍ଟିନ୍ୟୁ ତିନି ଥର ସେ କଲେଣି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଂଗ୍ରେସ ସରକାରର ପତନ କରି ମହାବାତ୍ୟା ପରେ, 1999 ମହାବାତ୍ୟା ପରେ ନିରଙ୍କୁଶ ଭାବେ ପାଞ୍ଚ ପାଞ୍ଚ ଥର ଆସିଲେଣି। ଦେଶରେ ତାଙ୍କର ସବୁ କାମକୁ ପ୍ରଶଂସା କରାଯାଉଛି। ପୂର୍ବାଞ୍ଚଳ ବିକାଶର ଦାୟିତ୍ୱ ସେ ନେଉଛନ୍ତି, ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ୍ ମିଟିଂରେ ଅନ୍ୟାନ୍ୟ କଥା କୁହନ୍ତୁ, ସକାରାତ୍ମକ ରାଜନୀତିରେ ନିଜକୁ ସାମିଲ କରିଛନ୍ତି। ଏଇ ଯେଉଁ ଆଉ ସବୁବେଳେ କହିଛନ୍ତି ଗଠନମୂଳକ ସମାଲୋଚନା ଆଉ ତା ସହ ବିକାଶମୂଳକ ରାଜନୀତି, ଯେଉଁଥିପାଇଁ କି ସେ ସମଦୂରତା ରକ୍ଷା କରିଛନ୍ତି ଅନ୍ୟାନ୍ୟ ରାଜନୈତିକ ଦଳଠାରୁ। ଅନେକ ଦିଗ ମଧ୍ୟ ରହିଛି। ନିହାତି ଜାତୀୟ ରାଜନୀତିରେ, ଜାତୀୟ ସ୍ତରରେ ଏହାର ଆଲୋଚନା ଗୋଟେ ଗୁରୁତ୍ୱ ବହନ କରୁଛି। ଏହି ଦୁଇ ଷ୍ଟଲୱାର୍ଟ ଆଉ ହେଭିୱେଟ୍ ଲିଡରମାନଙ୍କର ଯେତେବେଳେ ଦୁଇ ମୁଖ୍ୟମନ୍ତ୍ରୀ ଭେଟନ୍ତି, ଏଇଟା ତ ସ୍ୱାଭାବିକ କଥା, ତାଙ୍କ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥାଏ। ହୁଏତ ତା ବାହାରକୁ ନ ଆସିପାରେ, କିନ୍ତୁ ସେ କିଛି ସମୟ ଭେଟଘାଟ ଭିତରେ ଅନେକ ଆଲୋଚନା ଥାଏ। ଦେଖନ୍ତୁ, ଯେହେତୁ ଓଡ଼ିଶାର ସମ୍ପୂର୍ଣ୍ଣ ଭାବେ ପଡ଼ୋଶୀ ରାଜ୍ୟ ରହିଛି ପଶ୍ଚିମବଙ୍ଗ, ତାଙ୍କର ପଡ଼ୋଶୀ ରାଜ୍ୟ ଯେଉଁ ବାଇଲେଟରାଲ ରିଲେସନ୍ ରହିଛି ତା ଉପରେ ଆଲୋଚନା ହୋଇପାରେ। ତାପରେ ଯେଉଁ ଉଭୟ ରାଜ୍ୟର ସମ୍ପର୍କ କଥା କୁହନ୍ତୁ ବା ରାଜନୈତିକ ସ୍ତରରେ ତ ସବୁବେଳେ ସମସ୍ତଙ୍କ ମନରେ ରହୁଥିବ ଯେ ଏଇ ଦୁଇ ରାଜନେତା ଜଣେ ନବୀନ ପଟ୍ଟନାୟକ ରହୁଛନ୍ତି, ଯିଏକି ସମସ୍ତଙ୍କଠାରୁ ସମଦୂରତା ରକ୍ଷା କରିଛନ୍ତି, ନିରଙ୍କୁଶ ଭାବେ ଆସୁଛନ୍ତି, ଆଉ ମମତା ବାନାର୍ଜୀ ମଧ୍ୟ।
ନିଶ୍ଚିତ ଭାବରେ ପ୍ରିୟ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସିବା, ସୌଜନ୍ୟମୂଳକ ସାକ୍ଷାତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କରିବା ଏବଂ ସେ ଯେଉଁ କଥା କାଲି ମଧ୍ୟ ଉଲ୍ଲେଖ କଲେ ଯେ ହକି ବିଶ୍ୱକପ୍ ଏତେ ବଡ଼ ଆୟୋଜନ ରାଜ୍ୟ ସରକାର କରିଥିଲେ, ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିକୁ ସେ ଯଥେଷ୍ଟ ପ୍ରଶଂସା କରିଛନ୍ତି, ପୁରୀ ଜିଲ୍ଲା ପ୍ରଶାସନ ସମସ୍ତ ଆୟୋଜକକୁ ମଧ୍ୟ ସେ ବେଶ ପ୍ରଶଂସା କରିଛନ୍ତି ଏବଂ ସ୍ୱାଭାବିକ ଭାବରେ ସେ ଉଲ୍ଲେଖ କରୁଛନ୍ତି ଓଡ଼ିଶା ସରକାରଙ୍କର ବର୍ତ୍ତମାନ ଯେଉଁ ଆପଣଙ୍କର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଆପଣ ଦେଖୁଛନ୍ତି ବିକାଶ, ତା ସହିତ ଅନେକ ଗୁଡ଼ିଏ ଧାର୍ମିକ ପୀଠର ଯେଉଁ ରୂପାନ୍ତରଣ ପ୍ରକ୍ରିୟା ଆମେ ଦେଖୁଛନ୍ତି, ତାକୁ ମଧ୍ୟ ବେଶ ପ୍ରଶଂସା କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଆଜିର ଏ ଆଲୋଚନା ସମୟରେ ଆପଣଙ୍କୁ ଲାଗୁଛି କି ଯେ ଓଡ଼ିଶାରେ ହେଉଥିବା ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟକ୍ରମର ମଧ୍ୟ ମମତା ବାନାର୍ଜୀ ସାକ୍ଷୀ ଅଛନ୍ତି, ଓଡ଼ିଶା ସରକାରଙ୍କୁ ସେ ଦିଗରେ ମଧ୍ୟ ପଶ୍ଚିମବଙ୍ଗରେ କିଛି ନୂଆ କଥା ଆରମ୍ଭ କରିବାକୁ ଏଠୁ ମଧ୍ୟ ସେ ପ୍ରେରଣା ନେବେ?
ଦେଖନ୍ତୁ, ଗୋଟାଏ କଥା ତ ଗୋଟେ ସ୍ପଷ୍ଟ ହେଇଯାଉଛି ଯେ ବଙ୍ଗୀୟ ପର୍ଯ୍ୟଟକମାନଙ୍କର ବା ବଙ୍ଗୀୟ ଲୋକଙ୍କର ଗୋଟେ ମୁଖ୍ୟ ଆକର୍ଷଣ ରହୁଛି ଓଡ଼ିଶା, ଯେଉଁ ବା ପୁରୀ କଥା କୁହନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ କଥା ବା ସମୁଦ୍ର କଥା, ଯାହାର ମଜା ସେ ନିଅନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ବଙ୍ଗୀୟ ପର୍ଯ୍ୟଟକ ହଜାର ହଜାର ସଂଖ୍ୟାରେ। ଏଠାକୁ।